ଦିଲ୍ଲୀ ଜିଟିବି ହସ୍ପିଟାଲର ଲିଫ୍ଟ ଅପରେଟର ଥିଲେ ନରେନ୍ଦ୍ର। ଦିନେ ଲିଫ୍ଟ ଭିତରେ ଦୁଇ ତାନ୍ତ୍ରିକ ତାଙ୍କୁ ଭେଟିଲେ। ଦୁଇ ତାନ୍ତ୍ରିକ ତାଙ୍କୁ ପଚାରିଲେ, "ବାବୁ, ତମେ ମାସକୁ କେତେ ଟଙ୍କା ରୋଜଗାର କରୁଛ?" ନରେନ୍ଦ୍ର କହିଥିଲେ, "ବହୁତ କଷ୍ଟରେ ଆଜ୍ଞା, 15ରୁ 20 ହଜାର ଟଙ୍କା।" ଦୁଇ ତାନ୍ତ୍ରିକ ସେଇଠି ନରେନ୍ଦ୍ରକୁ କହିଥିଲେ, "ଯଦି ଛୋଟିଆ କାମଟିଏ କରିଦେବ, ତମକୁ ଆମେ ମାଲାମାଲ କରିଦେବୁ, କୋଟିପତି କରିଦେବୁ।" ଏ କଥା ଶୁଣି ନରେନ୍ଦ୍ର ପଚାରିଥିଲେ, "କ'ଣ କରିବାକୁ ପଡ଼ିବ?" ଦୁଇ ତାନ୍ତ୍ରିକ କହିଥିଲେ, "ଗୋଟିଏ ମଣିଷ ଖପୁରୀ ଆଣିଦିଅ, ତା ବଦଳରେ ଆମେ ତମକୁ ଦେବୁ 60 କୋଟି ଟଙ୍କା।" ଏ କଥା ଶୁଣି ନରେନ୍ଦ୍ରର ହୋସ୍ ଉଡ଼ିଗଲା ଏବଂ ପ୍ରତି ମୁହୂର୍ତ୍ତରେ ତା ମନରେ ଆସିଲା ମଣିଷ ଖପୁରୀ ଓ 60 କୋଟି ଟଙ୍କା। ଏଥିପାଇଁ ସେ ମଣିଷ ଖପୁରୀ ଯୋଗାଡ଼ କରିବାରେ ଲାଗି ପଡ଼ିଲା। ମର୍ଡର ବି କରିବାକୁ ହେଲା। ହେଲେ ନା ପୁଲିସ ପତ୍ତା ପାଇଲା ହତ୍ୟାକାରୀର, ନା ପତ୍ତା ପାଇଲା ମୃତକର। ମର୍ଡର ଥିଲା ପୁରା ପରଫେକ୍ଟ। ନମସ୍କାର, ମୁଁ ଅକ୍ଷୟ ଚାନ୍ଦ। ଆଜି ଟ୍ରୁ ଷ୍ଟୋରିରେ ଯେଉଁ ଘଟଣା ଦେଖିବାକୁ ଯାଉଛୁ, ତାହା ହେଉଛି ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାର ଟିଲାମୋଡ଼ ଥାନାର। 22 ଜୁନ 2024, ସମୟ ସକାଳ। ଲୋନି ରୋଡ ସାଇଡ୍ରେ ଜଣେ ବ୍ୟକ୍ତି ଟଏଲେଟ୍ କରୁଥାନ୍ତି। ତାଙ୍କ ନଜରରେ ପଡ଼ିଲା ଝଙ୍କାଳିଆ ବୁଦାମୂଳେ କ'ଣ ଗୋଟେ ପଡ଼ିଛି, ଆଉ ତାହା ଥିଲା ଗୋଟିଏ ଶବ, ଯାହାର ମୁଣ୍ଡ ନଥିଲା। ସେ ତୁରନ୍ତ ଥାନାକୁ ଯୋଗାଯୋଗ କଲେ। ଥାନାବାଲା ବି ଖୁବ୍ ଶୀଘ୍ର ଆସି ପହଞ୍ଚିଲେ ଘଟଣାସ୍ଥଳରେ। ହେଲେ କିଛି ବି ସୁରାଗ ମିଳିଲାନି। ଏ ଶବ କାହାର, କିଏ ମାରିଲା, କାହିଁକି ମାରିଲା, ଶବ ଚିହ୍ନଟ ହେଇପାରିଲା ନାହିଁ। ଏହାପରେ ପୁଲିସ 161 ଥାନାକୁ ଏହି ଶବ ବିଷୟରେ ଏବଂ ସୋସିଆଲ ମିଡ଼ିଆରେ ଏହି ଶବ ସମ୍ପର୍କରେ ଜଣାଇଲା। ହେଲେ କୌଣସି ଠାରୁ କିଛି ବି ସୁରାଗ ମିଳିଲାନି ଶବ ସମ୍ପର୍କରେ। ଯେଉଁଠି ଶବ ସମ୍ପର୍କରେ କିଛି ତଥ୍ୟ ମିଳେ ନାହିଁ, ସେଠି ହତ୍ୟାକାରୀ ପାଖରେ ପହଞ୍ଚିବା ଡିଫିକଲ୍ଟ ହେଇଯାଏ। ଏ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ହେଲା। ଶବର ଠିକଣା ମିଳିଲାନି ଆଉ ହତ୍ୟାକାରୀ ପାଖରେ ପୋଲିସ ପହଞ୍ଚିବା କାଠିକର ପାଠ ହେଇଗଲା। ଏମିତି ଭାବେ ଦେଢ଼ ମାସ ବିତିଗଲା, ପୁଲିସର ହାତ ଖାଲି ରହିଲା। ପୁଲିସ ଏହାପରେ ଚିନ୍ତା କଲା, କେମିତି ପହଞ୍ଚିବ ହତ୍ୟାକାରୀ ପାଖରେ। ଏହାପରେ ତା ନଜରକୁ ଆସିଲା, ଯେଉଁ ଜାଗାରୁ ଡେଡ୍ ବଡି ମିଳିଥିଲା, ସେଇ ଲୋନି ରୋଡର ଅପର ପାର୍ଶ୍ୱରେ ଗୋଟିଏ ବିଲ୍ଡିଂ ଥିଲା ଆଉ ସେଠି ଗୋଟିଏ ସିସିଟିଭି ଲାଗିଥିଲା। ସେଇ ସିସିଟିଭିର ଫୁଟେଜ ଯାଞ୍ଚ କଲା ପୁଲିସ ଆଉ ସେଇ ସିସିଟିଭିର ମୁହଁ ପୁରା ଝଙ୍କାଳିଆ ବୁଦା ଆଡ଼କୁ ଥିଲା। ପୁଲିସକୁ 3 ମିନିଟର ଗୋଟିଏ ଫୁଟେଜ ମିଳିଲା, ଯେଉଁ ଫୁଟେଜରେ ଗୋଟିଏ ଅଟୋ ରିକ୍ସା ଆସି ଠିଆ ହେଇଛି ଆଉ ତାପରେ ପଳେଇ ଯାଉଛି। ଏହା ବ୍ୟତୀତ ଆଉ କିଛି ପୁଲିସକୁ ସୁରାଗ ମିଳିଲାନି। ପୁଣି ଭଲ ଭାବେ ତର୍ଜମା କରିବା ପରେ ଜଣାଗଲା, ଅଟୋ ଦେହରେ ଗୋଟେ ଟ୍ରାଏଙ୍ଗେଲ ବା ତ୍ରିଭୁଜ ଭଳି ଚିହ୍ନ ଅଛି। କେବଳ ପୁଲିସକୁ ଏତିକି ମିଳିଲା ସୁରାଗ। ପୁଲିସ ସହରର ବିଭିନ୍ନ ଗଳି କନ୍ଦିରେ ଲାଗିଥିବା ଅଟୋକୁ ଖୋଜିଲା, ହେଲେ କୋଉଠୁ ପାଇବ? ହଜାର ହଜାର ଅଟୋର ଭିଡ଼ ଭିତରେ ଏଇ ଅଟୋର କିଛି ନା ନମ୍ବର ଅଛି ନା କିଛି ଅଛି। କେବଳ ପୁଲିସ ପାଖରେ ଗୋଟେ ଥିଲା ଟ୍ରାଏଙ୍ଗେଲ ବା ତ୍ରିଭୁଜ ଚିହ୍ନକୃତ ଅଟୋଟିଏ। କିଛି ଦିନ ପରେ ଦିନେ ପୁଲିସ ନଜରକୁ ଗୋଟେ ଟ୍ରାଏଙ୍ଗେଲ ବା ତ୍ରିଭୁଜ ଥିବା ଅଟୋ ନଜରକୁ ଆସିଲା। କିଛି ଲୋକ ଭିଡ଼ିଓ ସୁଟ୍ କରିକି ପୁଲିସକୁ ଦେଲେ। ପୁଲିସ ଦୁଇଟା ଯାକୁ ଯାଞ୍ଚ କଲା। ସିସିଟିଭିରେ ଥିବା ସେ ଯେଉଁ ଅଟୋରେ ଟ୍ରାଏଙ୍ଗେଲ ଚିହ୍ନ ଆଉ ଏଇ ଯେଉଁ ଭିଡ଼ିଓ ସୁଟିଂରେ ଥିବା ଟ୍ରାଏଙ୍ଗେଲ ଚିହ୍ନଟାକୁ ଯାଞ୍ଚ କଲା। ଦୁଇଟା ଯାକ ସମାନ ଥିଲା। ପୁଲିସ ସିଓର ହେଇଗଲା, ଏଇ ଅଟୋଟି ସେଇଦିନ ଘଟଣାସ୍ଥଳରେ ଠିଆ ହେଇଥିଲା। ତାପରେ ଏହାର ମାଲିକ କିଏ ସେ ଯାଞ୍ଚ କଲା। ଜଣାଗଲା ତାହିରପୁରର ମୁନା ନାମକ ବ୍ୟକ୍ତିଙ୍କର ଏହି ଅଟୋଟି। ମୁନା ପାଖରେ ପହଞ୍ଚିଲା ପୁଲିସ। ମୁନା କହିଥିଲା, "ଆଜ୍ଞା, ମୁଁ ଡେଲି ବେସିସ୍ରେ ସକାଳୁ ଡ୍ରାଇଭରଙ୍କୁ ଭଡ଼ାରେ ଦିଏ, ସନ୍ଧ୍ୟାବେଳକୁ ସେମାନେ ମୋତେ ଅଟୋ ଏବଂ ଭଡ଼ା ସୂତ୍ରରେ ଯାହା ମୋର କମିଟମେଣ୍ଟ ହେଇଥାଏ, ସେଇ ଟଙ୍କା ଫେରେଇ ଦିଅନ୍ତି। ମୁଁ ନିଜେ ଚଲାଏ ନାହିଁ।" ପୁଲିସ କହିଥିଲା, 22 ଜୁନ କିମ୍ବା 21 ଜୁନରେ ଏଇ ଅଟୋକୁ କିଏ ଚଲାଉଥିଲା? ସେଠୁ ମୁନା ତା ଡାଏରୀ ଖୋଲି 21, 22 ତାରିଖରେ କେଉଁ ଡ୍ରାଇଭର ଅଟୋ ଚଲାଉଥିଲେ ତାଙ୍କ ଆଡ୍ରେସ୍ ପୁଲିସକୁ ଦେଲେ, ଯେଉଁଥିରେ 21 ଆଉ 22 ତାରିଖରେ ମୁନାର ନିଜ ଭଣଜା ବିକାଶ ଓରଫ ମୋଟା ଏଇ ଅଟୋକୁ ଚଲାଇଥିଲା। ଏହି ଭିତରେ ବିତି ଯାଇଥିଲା 56 ଦିନ। ମୁନା ଠାରୁ ବିକାଶ ସମ୍ପର୍କରେ ସୁରାଗ ମିଳିଲା ପରେ ବିକାଶ ପାଖରେ ଯାଇ ପହଞ୍ଚିଲା 1 ନମ୍ବର ଗଳିରେ ଆଉ ବିକାଶକୁ ନେଇ ଆସିଲା। ପୁଛତାଛ କଲା, 21 ଓ 22 ଜୁନରେ ତମ ଅଟୋ କେଉଁ କେଉଁ ଜାଗାକୁ ଯାଇଥିଲା ଆଉ ତମେ କେଉଁ ଜାଗାରେ ରଖିଥିଲ ଅଟୋ? ପ୍ରଥମେ ତ ଫାଙ୍କିବାକୁ ଚେଷ୍ଟା କରିଥିଲା ବିକାଶ ଓରଫ ମୋଟା, କିନ୍ତୁ ପୁଲିସ ତା ମନ୍ତ୍ରତନ୍ତ୍ର ଯେତେବେଳେ ଆରମ୍ଭ କଲା, ଠିକ୍ ବାଟକୁ ଆସିଗଲା ବିକାଶ ଓରଫ ମୋଟା। ଆଉ ତାପରେ ବିକାଶ କହିଥିଲା ସବୁ ସତ ସତ କଥା। ଏହାପରେ ଆଉ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଥିଲା। ଜଣେ ହେଲା ବିକାଶ ଓରଫ ପରମାତ୍ମା, ଯିଏ ଅଟୋ ଚଲାଏ, ଆଉ ଅନ୍ୟ ଜଣେ ନରେନ୍ଦ୍ର, ଯିଏକି ଲିଫ୍ଟ ଚଲାଏ ଜିଟିବି ହସ୍ପିଟାଲରେ। ଏଇ ଚାରିଜଣ ପରଦା ଉପରକୁ ଆସିବା ପରେ ଆହୁରି ଦୁଇ ଜଣ ଆସିଲେ। ସେମାନେ ଥିଲେ ଦିଲ୍ଲୀ ଆଦର୍ଶ ନଗରର ପବନ ଓ ପଙ୍କଜ, ଯିଏ ସମ୍ପର୍କରେ ଦୁଇ ଭାଇ ଆଉ ଦୁଇ ତାନ୍ତ୍ରିକ। ତାଙ୍କ ପାଖକୁ ଅନେକ ମହିଳା ଓ ଯୁବତୀଙ୍କ ଭିଡ଼ ଲାଗୁଥିଲା। ଇଏ ବିଭିନ୍ନ ସମସ୍ୟା କୁଆଡ଼େ ସମାଧାନ କରିଦେଉଥିଲେ ତନ୍ତ୍ରମନ୍ତ୍ର ମାଧ୍ୟମରେ, ବଶୀକରଣ କରି ସ୍ୱାମୀ ସ୍ତ୍ରୀଙ୍କୁ ଯୋଡ଼ି ଦେଉଥିଲେ, ପ୍ରେମିକ ପ୍ରେମିକାକୁ ଏକାଠି କରିଦେଉଥିଲେ। ତେଣୁ ଏଇ ଦୁଇ ତାନ୍ତ୍ରିକଙ୍କ ପାଖରେ ମହିଳାଙ୍କର ଭିଡ଼ ଲାଗୁଥିଲା। ଆଉ ଏଥିରୁ ମଧ୍ୟ ଦୁଇ ଭାଇ ପ୍ରଚୁର ଟଙ୍କା କମାଉଥିଲେ। ଏମାନେ ମନ୍ତ୍ରତନ୍ତ୍ର କିଛି ଜାଣିନଥିଲେ। ୟୁଟ୍ୟୁବରୁ ଦେଖି କିଛି ମନ୍ତ୍ରତନ୍ତ୍ର ଶିଖି ତାକୁ ଆପ୍ଲାଏ କରୁଥିଲେ। କେଉଁ ଜାଗାରେ ବାଜୁଥିଲା, କେଉଁ ଜାଗାରେ ବାଜୁନଥିଲା। ଦିନେ ତାଙ୍କ ହାତରେ ଗୋଟେ ଭିଡ଼ିଓ ଲାଗିଲା, ଯଦି ମଣିଷର ଖପୁରୀ ମିଳିଯାଏ ତେବେ ସେ ଯାହା ଚାହିଁବେ ସେ ହେଇପାରିବ, ମାଲେମାଲ ହେଇଯିବେ, କୋଟି କୋଟି ଟଙ୍କା ଆୟ କରିବେ, ଆଉ ଏଇ ଖପୁରୀ ମାଧ୍ୟମରେ ସେ ବିଭିନ୍ନ ଚମତ୍କାରିତା ଦେଖାଇ ପାରିବେ। ଏହାପରେ ସେମାନେ ଜିଟିବି ହସ୍ପିଟାଲର ଲିଫ୍ଟ ଅପରେଟର ନରେନ୍ଦ୍ରକୁ ସ୍ୱପ୍ନ ଦେଖାଇଲେ 60 କୋଟି ଟଙ୍କାର। ତେଣୁ ନରେନ୍ଦ୍ର ତା ସାଙ୍ଗ ବିକାଶ ଓରଫ ପରମାତ୍ମାକୁ ଖପୁରୀ ସମ୍ପର୍କରେ କହିଥିଲା। ଅଟୋ ଚାଳକ ବିକାଶ କହିଥିଲା, ଯଦି 60 କୋଟି ମିଳିବ ଆମେ ନିଶ୍ଚୟ କିଛି ଗୋଟେ ଯୋଜନା କରିବା। ଏହାପରେ ନରେନ୍ଦ୍ର, ବିକାଶ, ଧନଞ୍ଜୟ ଓ ବିକାଶ ଓରଫ ମୋଟା ଏକାଠି ହୋଇ ଯୋଜନା କଲେ। ଧନଞ୍ଜୟ କହିଥିଲା, ମୋ ଦୋକାନ ସାଇଡ଼ରେ ଜଣେ ପକୁଡ଼ି ଦୋକାନ କରିଛି, ତା ନାଁ ରାଜୁ, ତା ନିଜ ଘର ବିହାରରେ, ତାର କେହି ବାପା ମା କେହି ନାହାନ୍ତି। ଯଦି ସେ ହଜିଯାଏ ବି ତାକୁ କେହି ଖୋଜିବେନି, ଆମେ ତାକୁ ଟାର୍ଗେଟ କରିବା। ତେଣୁ ଚାରି ସାଙ୍ଗ ଯୋଜନାରେ ରହିଲେ, ରାଜୁକୁ କେମିତି ଉଠେଇବେ ଆଉ ତା ଖପୁରୀ ନେଇ ତାନ୍ତ୍ରିକକୁ ଦେବେ ଆଉ ହାତେଇବେ 60 କୋଟି ଟଙ୍କା। 15 ଜୁନ 2024 ମସିହା ଏଇ ସାଙ୍ଗ ଚାରିଜଣ ରାଜୁକୁ ନେଇଗଲେ ଆଉ ତାକୁ ଜ୍ୱାଇଁ କୁଣିଆ ପରି ଯାହା ଆତିଥ୍ୟ ଦରକାର ତାକୁ ଦେଲେ, ଯାହା ଚାହିଁଲା ଖାଇବାକୁ ତାକୁ ଦେଲେ। ରାଜୁ ମଧ୍ୟ ଏଇ ଚାରିଜଣଙ୍କ ଉପରେ ପୁରା ଖୁସି ହେଇଗଲା। 21-22 ଜୁନ ରାତି ସମୟର କଥା। ଏମାନେ ରାଜୁକୁ ଅଟୋରେ ନେଇଗଲେ, ଗୋଟେ ଜାଗାରେ ତାକୁ ତଣ୍ଟି ଚିପି ହତ୍ୟା କଲେ ଆଉ ତାପରେ ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ ଆଉ ମୁଣ୍ଡ ଧରି ବାହାରିଲେ ତାନ୍ତ୍ରିକ ପାଖକୁ। ତାନ୍ତ୍ରିକ ପାଖରେ 6ରୁ 7 ଦିନ ରହିଲେ। ତାନ୍ତ୍ରିକ ମନ୍ତ୍ର ପାଠ କଲା, ହେଲେ କିଛି କାର୍ଯ୍ୟ ହେଲା ନାହିଁ। ନରେନ୍ଦ୍ର ଓ ତାଙ୍କ ସାଙ୍ଗମାନେ ତାନ୍ତ୍ରିକକୁ କହିଲେ, ଭାଇ, ଆମେ ତମକୁ ଖପୁରୀ ଦେଇଦେଲୁ, ବର୍ତ୍ତମାନ ଆମକୁ 60 କୋଟି ଟଙ୍କା ଦିଅ। ତାନ୍ତ୍ରିକ ଦୁଇ ଜଣ କହିଥିଲେ, ତମ ଖପୁରୀ କିଛି କାମ କରୁନି, ତା ଉପରେ କିଛି ଚମତ୍କାରିତା ହଉନି, ତେଣୁ ମୁଁ ତମକୁ 60 କୋଟି ଟଙ୍କା ଦେବି କାହିଁକି? ତମେ ଆଉ ଗୋଟେ ଖପୁରୀ ଯୋଗାଡ଼ କର, ଯଦି ସେଇଟା କାମ କରିବ, ମୁଁ ଟେଷ୍ଟ କରିବି, କାମ କରିବ, ତେବେ ମୁଁ ତମକୁ 60 କୋଟି ଟଙ୍କା ଦେବି। ଏମାନେ ବି ହାରାସ ହେଇଗଲେ। ପୁଣି ଯୋଜନା କଲେ, ପୁଣି କୋଉଠି ଗୋଟେ ଖପୁରୀ ଉଠେଇବେ। ହେଲେ ତା ପୂର୍ବରୁ ସେମାନଙ୍କ ଖେଳ ସରିଯାଇଥିଲା। ଏହି ଘଟଣା ନଜରକୁ ଆସିବା ପରେ ମନରେ ଏମିତି ପ୍ରଶ୍ନ ଆସୁଛି, ଏହା କ'ଣ ଏକ ବିକୃତ ମାନସିକତା ନୁହେଁ? ମଣିଷ ଆଉ ଗୋଟେ ମଣିଷକୁ କେମିତି ମାରିବାକୁ ଯାଉଛି? କେମିତି ଘଟେଇ ପାରୁଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ? ଏଭଳି ଘଟଣା ଘଟେଇବା ପୂର୍ବରୁ ମନରେ ଥରେ ଚିନ୍ତା କରିବା ଉଚିତ ଯେ ଖପୁରୀ ନବ କିଏ, ଟଙ୍କା ଆଣି ଦବ କିଏ? ଏସବୁ ଚିନ୍ତା କଲେ ଏଭଳି ହତ୍ୟାକାଣ୍ଡରୁ ନିଶ୍ଚିତ ଭାବରେ ନିବୃତ୍ତ ହୋଇଯାଆନ୍ତେ। ଏ ଟ୍ରୁ ଷ୍ଟୋରି ମାଧ୍ୟମରେ କାହାକୁ କ୍ଷତି ପହଞ୍ଚେଇବା, କାହାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ସଚେତନତା ସୃଷ୍ଟି କରିବା। ଜୟ ହିନ୍ଦ।